ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସତୀ ସାଥୀ କାମରୁ ଆସିକି ଭଜା ହେଇଗଲାଣି। ଫୁଲକୋବି, ଆଳୁ, ଗାଜର ଆଉ ବିନ୍ସ ଗୋଟେ ମିକ୍ସ ଭଜା। ଆଜି ତ ସାଧା ସାଧା ଖାଇତେ ଆମର ସମସ୍ତେ ଭଲ ପାଆନ୍ତି, କେବଳ ମୋ ପୁଅ ହିଁ ଆଇଁଷ ଖାଇବାକୁ ଭଲ ପାଏ। ଆଉ ଭଜା ହେଇଗଲାଣି। ଆଉ ଆଜିର ରେସିପି ହେଲା ଏଇଟା ଗୋଟେ ମିକ୍ସ ଭଜା ହେବ, ଆଉ ଓଉ ଖଟା, ମଞ୍ଜା ରାଇତା, ପୋଟଳ ଆଳୁ ତରକାରୀ, ଏତିକି ହେବ। ଆଜି ଆସିକି 11ଟା ବେଳେ ସବୁଦିନ ଭଳିଆ ଚା ପିଇ ଦେଇକି ରୋଷେଇ ଆରମ୍ଭ ହେଇଯାଇଛି। ଭଜା ସରିଗଲାଣି, ଆରମ୍ଭ ହେଇଯାଇଛି, ମୁଁ ସରିଗଲାଣି। ବ୍ୟସ୍ତ ବ୍ୟସ୍ତରେ ଅଛି, ମୋତେ କାମ ଅଛି କହିଥିଲି। ଆଉ ଆମର ହେବ ଓଉ ଖଟା। ଓଉ ଖଟା କିଏ କେମିତି ବନାନ୍ତି? ମୁଁ କିନ୍ତୁ ସିଝେଇକି ବନାଏ, ଜଲ୍ଦି ହେଇଯିବ, ବହୁତ ଜଲ୍ଦି ହେଇଯିବ। ଓଉ ଖଟା ବନେଇଦେଲେ ସିଝେଇକି ଆଉ ଟିକେ ସିଟି ଦେଇଦେବି। ସିଟି ଦେଇଦେଇକି କାଢ଼ି ଲୁଣ ପକେଇକି ସିଟି ଦେଇଦେବି। ସିଟି ଦେଇଦେଇକି କାଢ଼ିକି ବଘାରି ଦେବି, ଜଲ୍ଦି ହେଇଯିବ, ବହୁତ ଜଲ୍ଦି ହେଇଯିବ। ଗ୍ୟାସ୍ ବି ବଞ୍ଚିବ, ଟାଇମ୍ ବି ବଞ୍ଚିବ, ଯେଉଁପଟେ ଜଲ୍ଦି ହେବ। ଆଉ ଜାଣିଛନ୍ତି, ବୁଟ ଡାଲି ଦେଇକି ମଞ୍ଜା ତରକାରୀ ହୁଏ। ଡାଲି ଡାଲି ବୁଟ ଡାଲି ଦେଇକି ମଞ୍ଜା ତରକାରୀ ହୁଏ। ସେଇଟା ମାନେ ସବୁ ପରିବା ପକେଇ ଦେଇକି, ବୁଟ ଡାଲିଟା ଟିକେ ପାଣିରେ ପକେଇ ଦେଇଥିଲେ ହେଇଥାନ୍ତା ସକାଳେ, ମନେ ନାହିଁ। ଆଉ ମଞ୍ଜା କାଟିବାର ଭିଡ଼ିଓ କହିଥାନ୍ତି ଯେ ଆମର ଏପଟେ ଯେତେବେଳେ ମୁଁ ମଞ୍ଜା କାଟିଲି, ସେଟା ରାତିରେ କାଟିକି ରଖିଦେଇଥିଲି। ମୁଁ ଜାଣିଛି ସକାଳେ ଟାଇମ୍ ହେବନି। ଓ ରାତିରେ ବସିକି କାଟିକି ରଖିଦେଇଛି ମଞ୍ଜା, ଆଉ ସବୁ ପରିବା ଦେଇଦେଇଛି, ଆଳୁ, ବାଇଗଣ, ବୋଇତାଳୁ, ମଞ୍ଜା ଆଉ ବୁଟ ଡାଲି ପାଣିରେ ଦେଇ ଦେଇଛି। ତାକୁ କରିବି ଦେଇ ଦେଇକି ରାଇ। ତାପରେ ଓଉଟା ଦେଖୁଛନ୍ତି, ସିଟି ଦେଇ ଦେଇଛି, ସେ ଟିକେ ସିଟି ବାହାରିଯାଉ, ଓଉ ଖଟା କରିଦେବି ଆଉ ପୋଟଳ ଆଳୁ ତରକାରୀ। ରୋଷେଇ ଏଇଆ ହେବ। ମୋ ପୁଅ ତାର ବସିକି କ'ଣ ତା ରୁମ୍ରେ କରୁଛି, ଆଉ ମୋ ଝିଅ ତାର ଟ୍ୟୁସନ୍ ଯାଇଛି। ବାବୁ ତାଙ୍କର ତାଙ୍କର ଡ୍ୟୁଟି ବାହାରି, ସେ ତ ଶୋଇଥାନ୍ତି, ମୁଁ ଉଠିକି ପଳାଏ, ସେ ତାଙ୍କର ଯାଇଛନ୍ତି। ଖାଇବା, ଗାଧୋଇବା, ବାହାରିବା ସେ ସବୁ ମୋ ଝିଅ ବୁଝେ। ମୁଁ ଆସିବାକୁ ସେ ନଥାନ୍ତି, ପୁଣି ଫୋନ୍ କଲା ପରେ ରୋଷେଇ କରିସାରିଲା ପରେ ଆସିକି ଖାଇବା ବେଳେ ଦେଖା ହୁଅନ୍ତି। ବାସ୍, ହେଇଗଲା। ଏପଟେ ଦେଖନ୍ତୁ, ରୋଷେଇ କରୁଛି। କଡ଼େଇ ବସେଇ ଦେଇଛି, ଟିକେ ତେଲ ନେଇଯାଇଛି। ସବୁଦିନ ଭଳିଆ ତେଲରେ ଟିକେ ଯେକୌଣସି ଜିନିଷ ହଉ, ଜିରା ହଉ, ସୋରିଷ ହଉ, ଯାହା ବି ଫୁଟଣ ହଉ, ଟିକେ ଫୁଟେଇ ଦିଏ। ମୁଁ ନ ଫୁଟେଇକି ରୋଷେଇ କରେନି, ଖାଲି ମାନେ ଅଫୁଟା ରୋଷେଇ ହୁଏନି କୁହନ୍ତି। ମୁଁ ସେଥିପାଇଁ ଟିକେ ଫୁଟେଇ ଦିଏ। ଫୁଟେଇ ଦେଇକି ଆମର ଲଙ୍କା ହଳଦୀ ଗୁଣ୍ଡ ଆଗେ ଦେଇଦେବି ତେଲରେ। ତେଲରେ ଲଙ୍କା ହଳଦୀ ଗୁଣ୍ଡ ଏଇଥିପାଇଁ ଦିଏ, ତେଲଟା ଛିଟକିବନି। ତାପରେ ମସଲା ଟିକେ ପକେଇଦେବି, ସୋରିଷ ମସଲା। କିଏ କିଏ ମଞ୍ଜା ଆଗେ ପକାନ୍ତି ଯେ, ମୁଁ କିନ୍ତୁ ଏମିତି ରାନ୍ଧେ। ମୋର ପ୍ରୋସେସଟା ସବୁଠୁ ଟିକେ ଅଲଗା ଥାଏ। ଏମିତି କିଏ ରାନ୍ଧୁଥିବେ। ଲଙ୍କା ଯେହେତୁ ବାଟିକି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି ଆଉ ଟିକେ ହଳଦୀ ଦେଇଦେବା, ଯେମିତି ଯେତିକି ଦରକାର ଟିକେ କ'ଣ। ତାପରେ ଆମେ ଟିକେ ସୋରିଷ ମସଲା ବି ଦେଇଦେବା। ସୋରିଷ ମସଲାଟା ଟିକେ କଞ୍ଚା ବାସ୍ନା ବାହାରିଯିବ ତେଲରେ ପକେଇଦେଲେ ଆଗେ, ଆଉ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହେବ। ବେଶୀ ଭାଜିବେନି ମସଲା, ସୋରିଷ ମସଲା ପିତା ହେଇଯାଏ। ସମସ୍ତେ ଜାଣିଛନ୍ତି, ସୋରିଷ ମସଲାଟା ବେଶୀ ସମୟ କଷିଲେ ପିତା ହେଇଯାଏ। ବେଶୀ ଭାଜିବେନି, ଖାଲି ଅଳ୍ପ ଟିକେ ଭାଜିବେ। ସମସ୍ତେ ରୋଷେଇ ଜାଣନ୍ତି, ମୁଁ ବେଟର ରୋଷେଇ ଜାଣନ୍ତି, ସେମିତି କିଛି ନାହିଁ। ତାପରେ ଏଠି ମଞ୍ଜା, ଆଳୁ, ବାଇଗଣ ଆଉ ବୋଇତାଳୁ, ସେ ଯେଉଁ ସବୁ ପରିବା କାଟିକି ଦେଖନ୍ତୁ, ସେ ପରିବା ଦେଇଦେବି। ଏଇ ଗୋଟେ ପ୍ରୋସେସ୍, ଅଦା ମସଲା, ସୋରିଷ ମସଲା ସବୁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଇକି ପୁରା ଟିକେ ସିମ୍ ଆଞ୍ଚ କରିକି ରଖିଦେବେ, ଘୋଡ଼େଇ ଦେବେ। ତାପରେ ଦେଖିବେ କେତେ ପାଣି ବାହାରିବ ମଞ୍ଜାରୁ। ମଞ୍ଜା ବୋଇତାଳୁ ସେ ପାଣି ଜିନିଷ ନା, ଆଉ ଆଗେ ପାଣି ଦେବେନି। ଆଉ ଆମର ବାଲେଶ୍ୱରରେ ମଞ୍ଜାଟା ବହୁତ ଜଲ୍ଦି ସିଝିଯାଏ।
ତା ବି ବହୁତ କମ୍ ବାହାରେ, ନରମ ହେଇଯାଏ। ଆଳୁ ସିଝି ନଥିବ, ମଞ୍ଜା ସିଝି ଯାଇଥିବ। ସିମ୍ କରିଦେବେ ଜାଳ। ସିମ୍ କରିକି ତାକୁ ବସେଇ ଦେଇଛି, ସେ ତାର ବସିବ। ଏପଟେ ଆସନ୍ତୁ କରିବା ଓଉ ଖଟା। ନା ଓଉକୁ ସିଝେଇ ଦେଇଛି, ତାକୁ ବି ଏପଟେ ଗୋଟେ ଅଲଗା କରେଇରେ ବସେଇଦେବା। ଡବଲ ରୋଷେଇ କରେଇ ନ ବସେଇଲେ ଡେରି ହେବ, ବହୁତ ଡେରି ହେବ। ସମୟ ସାଙ୍ଗରେ ଜମା ସେ ହେଇପାରିବନି ରୋଷେଇ। ଡବଲ ଆମର ଓଉ ଖଟା ବସେଇ ଦେଇଛି। ସେପଟେ ବସିଥାଉ, ଏପଟେ ଓଉ ଖଟା ବସେଇଦେବେ। ଓଉ ଖଟା ପାଇଁ କରେଇ ବସେଇ ଦେଇଛି, ତେଲ ଟିକେ ନେଇଯିବା। ଅଳ୍ପ ଟିକେ ତେଲ ଦରକାର, ଟିକେ ଭୃଷୁଙ୍ଗା ପତ୍ର ନେଇଯିବା। କିଣିକି ଆଣ, ଯାହା ବି କର, ଆଗୁଆ ଟିକେ ଘରେ ସବୁ ଜିନିଷ ଥିବ ନା, ଦେଇକି ସାଙ୍ଗେ ସାଙ୍ଗେ ରୋଷେଇଟା ସରିଯିବ। ସବୁ ଜିନିଷ ଯଦି ହାତ ପାଖରେ ଥିବ ନା ରେଡ଼ି ହେଇକି, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ତିନି ଚାରିଟା ଆଇଟମ୍ ହେଇଯିବ। ସବୁଦିନ ଭଳିଆ ଆମର ଖଟାରେ ତ ନିହାତି ପଞ୍ଚୁ ଫୁଟଣଟା ଭଲ ଲାଗେ। ପଞ୍ଚୁ ଫୁଟଣ ଟିକେ ଫୁଟେଇଦେବା। ପଞ୍ଚୁ ଫୁଟଣ ଫୁଟେଇ ଦେଇକି ଟିକେ ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଦେଇଦେବା। ଓଉଟା ସିଝେଇ ଦେଇଥିଲା ଲୁଣ ଦେଇକି, ବଢ଼ିଆ ସେ ସିଝିଯିବ ସାଙ୍ଗେ ସାଙ୍ଗେ ଆଉ ଜଲ୍ଦି ବି ହେଇଯିବ। ଟିକେ ଲଙ୍କା ଆଉ ଟିକେ ଦେଇକି ଭୃଷୁଙ୍ଗା ପତ୍ର ଖଟା ଦେଇଦେଲେ ହେଲା। ତାପରେ କ'ଣ କରିବେ ନା, ଓଉଟାକୁ ପକେଇଦେବେ। ଯେଉଁ ସିଝେଇକି ରଖିଥିବେ ଓଉଟା ଟିକେ ପକେଇକି ସନ୍ତୁଳି ଦେବେ। ସିଝି ଯାଇଥିବ ସାଙ୍ଗେ ସାଙ୍ଗେ, ଖାଲି 10-15 ମିନିଟ୍, 10 ମିନିଟ୍ରେ ଖଟା ହେବ। ଖଟା ଆମର ଯେ ସେ ଓଉ ଚୋବଉ କି ନ ଚୋବଉ, ଓଉର ଯେଉଁ ପାଣିଟା ଆମର ମସଲା ପାଣିଟା, ସେଇଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଟିକେ 2 ମିନିଟ୍ 5 ମିନିଟ୍ ଭାଜିଦେବେ। ଲୁଣ ଯେହେତୁ ପଡ଼ିଥିଲା ସିଝେଇଲା ବେଳେ, ଆଉ ଅଳ୍ପ ଟିକେ ଲୁଣ ଦେବେ। ଦେଖିକି ଜିନିଷକୁ ଦେଖିକି, ନହେଲେ ଲୁଣିଆ ହେଇଯିବ ନା। ସିଝାରେ ଦିଆହେଇଥିଲା, ତେଣୁକରି ଆଉ ଟିକେ ଅଳ୍ପ ଝୋଳ କଲା ବେଳକୁ ଲୁଣ ଟିକେ ଦେବେ, ତାପରେ ଟିକେ ହଳଦୀ ଦେବେ। ଆଉ ଲଙ୍କା ବି ଆମର ମସଲାରେ ବଟା ହେଇଥିଲା ନା, ଅଳ୍ପ ଟିକେ ଆମର ଫୁଟା ଆମର ଲଙ୍କା ଗୁଣ୍ଡ ଦେଇଦେବା। କଲର୍ ବି ବଢ଼ିଆ ହେବ ଖଟାରେ, ଲାଲ ଲାଲ କଲର୍ ହେବ। ସବୁ କେମିତି ଭାଜିଦେବା। ଏପଟେ ମଞ୍ଜା ତରକାରୀ ବସିଛି, ପାଣି ବାହାରି ଆସିଲାଣି। ଲୁଣ ପକେଇଦେଲେ ସବୁ ପରିବା ଦେଖିବେ ପାଣି ତାର ଆପେ ଆପେ ବୁଲବୁଲ ହେବ ପୁରା। ଆଉ ଟିକେ ଲୁଣ ଫୁଣ ପରିବା ଯୋଗାଡ଼ି ଦେଇକି ଲୁଣ ପକେଇ ଦେଇକି ତାକୁ ଟିକେ ସିମ୍ ଜାଳ ଦେବେ। ସିମ୍ ଦେଲେ ପରିବା ସିଝିବ ବି, ତାର ପାଣି ଅଂଶଟା ବି ବାହାରିବ। ଆଉ ଜୋରେ ଜାଳ ଦେଇଦେଲେ ସିଝି ନ ସିଝି ସେ ପରିବାକୁ ଦୁଲଦୁଲିକି ପୋଡ଼ିଦେବ। ଓଉ ଖଟା ବି ସୋରିଷ ମସଲା ଦିଆହେବ ନା, ସେ ଏକାଥରେ ବାଟି ଦେଇଛି। ସୋରିଷରେ ସୋରିଷ, ରସୁଣ, ଜିରା, ଲଙ୍କା ବାଟଣ ହେଇଗଲା।
ଓଉଟା ଆଗେ ଖରଡ଼ିଲେ ଏଇଥିପାଇଁ କି ନହେଲେ ନାଳ ଅଂଶ ରହିବ କାଳେ, ସେଥିପାଇଁ ଆଗେ ଟିକେ ଖରଡ଼ି ଦେଇଛି। ତାପରେ ମସଲା ପକେଇ ଟିକେ ବି ଖରଡ଼ି ଦେବେ, ଅଳ୍ପ ଟିକେ କଷିଦେବେ ମସଲାକୁ। ହେଇଗଲା। ଟିକେ 5 ମିନିଟ୍, 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେବେ। ତାପରେ ପାଣି ଦେଇଦେବେ। ଖାଲି ମସଲାଟା ସିଝିଲା ଭଳିଆ ପାଣି ଟିକେ ଦେଇଦେବେ। ଆଉ ଆମେ ତ ଜାଣିଛନ୍ତି, ଓଉଟାକୁ ସିଝେଇ ଦେଇଛେ, କଷା 10 ମିନିଟ୍ରେ ରେଡ଼ି। ଦେଖନ୍ତୁ, ଶୀଘ୍ର ରୋଷେଇ ସାରିବି, ଖାଲି କମ୍ ଟାଇମ୍ରେ ଏମିତି ସବୁ ରୋଷେଇ ସରିବ ବୋଲି ସେଇଥିପାଇଁ ଟେନସନ୍ରେ ଏଇଟା ସେଟା ସେଟା ଏଟା କରିକି ସିଝେଇ ମିଝେଇକି ରାନ୍ଧିକି ଖାଇଦେବା। ନା, ସିଝେଇ ରାନ୍ଧିଲେ ଭଲ ଲାଗେ, ଖରାପ ଲାଗେନି, ଭଲ ଲାଗେ। ତାପରେ ଯିଏ ଯାହା ପସନ୍ଦରେ ଚିନି ହଉ କି ଗୁଡ଼ ହଉ ଆପଣ ଦେଇଦେବେ। ଆମର ଖଟା ପାଇଁ ମିଠା ଜିନିଷ ଦରକାର। ଆମର ଗୁଡ଼ ସବୁବେଳେ ଥାଏ ଷ୍ଟକ୍। ମୁଁ ଦେଇଦେବି ଗୁଡ଼, ମେଞ୍ଚେ ଗୁଡ଼ ଦେଇଦେବି, ଗୁଡ଼ ମେଞ୍ଚେ ଦେଇଦେବି। ତା ନାଁ କିନ୍ତୁ ଖଟା, କିନ୍ତୁ ଆମର ଦରକାର ମିଠା। ବାସ୍, ତାକୁ ଘାଣ୍ଟିଦେବା ଟିକେ, ଖାଲି ମସଲା ପାଣିଟା ସିଝିଯାଉ। ସିଝିବା ଭିତରେ ଚାଲନ୍ତୁ, ଆଉ ଗୋଟେ ତରକାରୀ ପାଇଁ କିଛି ରେଡ଼ି କରିନାହିଁ। କିଛି ରେଡ଼ି କରିନି ମାନେ ପୋଟଳ ଆଳୁ କିଛି କାଟିନି, ଯାଉଛି କାଟିଦେବି। ତାପରେ ପୁଣି ରୋଷେଇ ସରିଯିବ ଏମିତିକା। ଦେଖିବା, ଖାଇଲା ବେଳେ କଥା ହେବା। ସମସ୍ତଙ୍କ ଘରେ ଏମିତି କାମ ରୋଷେଇ ସ୍ତ୍ରୀ ଲୋକଙ୍କର, କିନ୍ତୁ କଥା କହିକି କାମ କରିବା ଭଲ ଲାଗେ। ଆଉ ଯେହେତୁ ଏଠି କେହି କଥା କହିବାକୁ ନାହିଁ, ମୁଁ ସବୁ କଥା କାହା ସାଙ୍ଗରେ ସେୟାର କରିବି? ଆପଣମାନଙ୍କ ସାଙ୍ଗେ କଥା ସେୟାର କରି କରିକା ମୋ କାମ ବି ହେଇଯିବ, କଥା ବି ହେଇଯିବ। ଆଉ ଚାଲନ୍ତୁ, ଏବେ ପୋଟଳ ପାଇଁ ପୋଟଳଟା କାଟିବି, ଆଳୁ ଟିକେ କାଟିବି। ଆଉ ଏଠି ବୁଟ ଡାଲି ସିଝେଇକି ତାକୁ ଟିକେ ମଞ୍ଜା ଏ ଯେଉଁ ସିଝେଇ ନଥିଲି, ଭିଜେଇଥିଲି, ତାକୁ ମଞ୍ଜାରେ ଆମର ଦେଇଦେବା। ବୁଟ ଡାଲି ପରିବା ଦେଇକି ମଞ୍ଜା ରାନ୍ଧିବେ, କେତେ ବଢ଼ିଆ ଲାଗିବ। ସାଧା ବାଲାଙ୍କୁ ସବୁ ଭଲ, ଆଇଁଷ ବାଲାକୁ ଆଇଁଷ ଯେମିତି ରାନ୍ଧିଲେ ବି ଭଲ ଲାଗେ। ଆମେ ଯେତିକି ଲୋକ ସାଧା ଖାଉଛେ, ସାଧା ତରକାରୀ ଯେମିତି ରାନ୍ଧିଲେ ବି ଆମକୁ ଭଲ ଲାଗେ। ତେଣୁକରି ମୁଁ ଯାଉଛି, ଆସନ୍ତୁ, ମସଲାଟାକୁ ରେଡ଼ି କରିବି, ପୋଟଳଟାକୁ କାଟିଦେବି। ଏଇ ଦୁଇଟା ତରକାରୀ ଫୁଟିଲା ଭିତରେ ତାକୁ ରେଡ଼ି କରିଦେବି। ଏକାଥରେ ଦୁଇଟା ହେଇଯିବ। ଆଉ ପୋଟଳ ତରକାରୀ କଲେ ରୋଷେଇ ଶେଷ। ପୁଣି ଦେଖିବା ନେକ୍ସଟ ଖାଇଲା ବେଳେ, ନହେଲେ ଇଭିନିଂରେ ଯେତେବେଳେ ସମୟ ହେବ ପୁଣି ଥରେ ଦେଖା ହେବା। ଖାଇବା ବେଳେ ଭିଡ଼ିଓ କରିବି କହୁଥିଲି, ଆଉ ଖାଇବା ବେଳେ ଭିଡ଼ିଓ କରିନାହିଁ। ମୋ ପୁଅ ଆଜି ଲେଟ୍ରେ ଆସିଲା, ଫୋନ୍ କରିକି ବ୍ୟସ୍ତ ହେଲି, ବିରକ୍ତି ହେଲି। ଆମର ମା ପିଲା ସବୁ ଖାଇଦେଲେ, ଆଉ ସାର୍ ବି ଆମର ଆସିକି ଖାଇନାହାନ୍ତି। ଆମେ ତିନି ଜଣ ଖାଇଲେ। ଏବେ ଚାଲନ୍ତୁ, କେତେ ସମୟ ହେଲାଣି ଆସିକି 5:30। ଚା ବନେଇଛି, ଚା ପିଇବି। ଏଇଠି ଦେଖନ୍ତୁ, ପାଣି ବସେଇଛି। ଏଇଠି ଚାଉଳ ରେଡ଼ି କରିଛି ଗ୍ରାଇଣ୍ଡରରେ, ଗ୍ରାଇଣ୍ଡର କପ୍ରେ ଚାଉଳ ରେଡ଼ି କରିଛି। ଏବେ ଚାଉଳ ବାଟିବି। ଏପଟେ ପାଣି ବସେଇ ଦେଇଛି। କ'ଣ କରିବି ଗୋଟେ ଭାବନ୍ତୁ, ନୂଆ ଜିନିଷ। ଏତେ ପାଣି ବସେଇଛି ଆଉ ଚାଉଳ ଏଠି ରେଡ଼ି କରୁଛି। ମୋ ପୁଅ ଏଇଠି ନଡ଼ିଆ ଛଡ଼ଉଛି, ଏଠି ବସିକି ନଡ଼ିଆ ଛଡ଼ଉଛି। ଆମେ ଗୋଟେ ଜିନିଷ ତିଆରି କରିବା, ଆଉ କ'ଣ ସେ ଜିନିଷଟା ତିଆରି କରିବା ମୁଁ ତିଆରି କଲାବେଳେ ଦେଖେଇବି। ଯାଉଛି ଆଗେ ଚାଟା ପିଇଦେବି। ଚା ପିଇ ଦେଇକି ସେ ତ ପାଣି ବସେଇଛି ଦେଖେଇଥିଲି। ଏଠି ଚାଉଳ ତ ରେଡ଼ି ହେଇଯାଇଛି ଆମର ଗ୍ରାଇଣ୍ଡରରେ। ଚାଉଳଟା ଯାଉଛି ବାଟିଦେବି। ମୋ ପୁଅ ନଡ଼ିଆ ଛଡ଼ଉଛି। ନଡ଼ିଆ ଛଡ଼େଇଲେ ନଡ଼ିଆ କୋରିକି କ'ଣ ବନେଇବି, ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଯେମିତି ପାଣି ଆଉ ଲୁଣ ଚିନି ଫୁଟିଯାଇଛି। ଏଠି ଆମର ଦେଇଦେବା ପିଠଉ ବାଟିକି ରଖିଥିଲି ନା, ପିଠଉକୁ ଏଠି ଦେଇଦେଉଛି। ଚାଉଳକୁ ମୁଁ ଆଉ ଚୁନା ନ କରିକି ଏଇଭଳିଆ ବାଟି ଦେଇଛି, ଆଣ କରିକି ବାଟିକି ଏଟା ଦେଖନ୍ତୁ ପାଗ କରୁଛି।
ପଇସା ମାଗଲେ ମେଟ୍ରିକ କ୍ଲାସରେ ପଢୁଥିଲି ଆଉ ଫର୍ମ ଫିଲ୍ଅପ୍ କରବାର ପଇସା ମାଗଲେ ଯେ ଦେଇଥିଲୁ ଆଉ ଆଡମିଟ୍ କାର୍ଡ ନେଇ ଆସି ଫିର ଆନିଆ କାମ ଯିବା ନେଇ ଆସି ମାଗିଥିଲି ନେଇ ଆସି।
ସେମାନେ ପଇସା ନାଇଁ ଦେଇ କେତେ ପିଲା ଆଉ କେତେ ପିଲା ଆବସେଣ୍ଟ ଅଛନ୍, ଲଙ୍ଗ ଆବସେଣ୍ଟ ଅଛନ୍, ସେମାନେ ଫର୍ମ ଫିଲ୍ଅପ୍ ନେଇ ପାରିଛନ୍।
ପ୍ରସ୍ତୁତ ହେଇଗଲାଣି ଖଳି ବା ଜନ୍ତନୀ। ଅଦିନରେ ଆମର ବନେଇଲେ ଜନ୍ତନୀ। ଏଇ ଜନ୍ତନୀଟାକୁ ବ୍ୟବହାର କରିକି ମୁଁ କ'ଣ ବନେଇବି ନେକ୍ସଟ ରଖିଛି କହିବା ପାଇଁ। କ'ଣ କହିବି, କ'ଣ ବନେଇବି ଦେଖେଇଦେବି, କ'ଣ ବନେଇବି ବୋଲି କହିବିନି। ଏଇ ଜନ୍ତନୀରେ କ'ଣ ବନା ହେବ ଦେଖିବା। ତାପରେ କରିବା ନଡ଼ିଆକୁ ଭାଜିବା। ହେଇଗଲା ସ୍ପେଶାଲ ଜନ୍ତନୀ।
ହେଲେ ଦୁଃଖର କଥା, ରାଉରକେଲା ରେଲୱେ ଷ୍ଟେସନରେ ଏତକ ଚାଲି ନାଇଁ ପାରିଲା ପ୍ରିପେଡ୍ ଅଟୋ। ଯେଥିର୍ଲାଗି ଅଟୋ ଡ୍ରାଇଭରମାନେ ଯାତ୍ରୀଙ୍କନୁ ମନିଚ୍ଛା ପଇସା ନେବା ସଙ୍ଗେ ଯାତ୍ରୀକୁ ଖରାପ ବ୍ୟବହାର କରୁଥିବାର ଅଭିଯୋଗ ହେଇଛେ।
ଜନ୍ତନୀ ହେଇଗଲା ଆମର ରେଡ଼ି। ଜନ୍ତନୀ ରେଡ଼ି ହେଇଗଲା। ତାପରେ ନଡ଼ିଆ ଭାଜିଦେବା। ଟିକେ ବି ଲାଗିବନି କରେଇରେ, ଟିକେ ବି ଲାଗିବନି, ଆଉ ହାତରେ ବି ବନେଇଲା ବେଳେ ଟିକେ ବି ଲାଗିବନି। ଏମିତି ଥରେ ଏଇ ପିଠାଟାକୁ ବନାନ୍ତୁ, ଦେଖ କେତେ ସୁନ୍ଦର ବନିବ, ଆଉ ଜଲ୍ଦି ବି ହେବ, ଆଉ ନରମ ବି ଲାଗିବ। ଓକେ, ଜନ୍ତନୀ କାମ ଶେଷ, ଆମର ହେଇଗଲା ଜନ୍ତନୀ ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ କରିବା ନା ନଡ଼ିଆ କୋରିବା। ଏଠି ମୋ ପୁଅ ନଡ଼ିଆ ଛଡ଼େଇକି ଭାଙ୍ଗି ଦେଇଛି, ତାକୁ ନଡ଼ିଆ କୋରିଦେବି। ହତିଆର ନେଇ ଚାଲ, ନଡ଼ିଆ କୋରିଦେବା। ନଡ଼ିଆ କୋରିଦେଇ ନେକ୍ସଟ କଥା ହେବା। ଏଠି ବସିକି ନଡ଼ିଆ କୋରିଦେଉଛି, ନଡ଼ିଆଟା କୋରିଦିଏ। ତାପରେ କ'ଣ କରିକି ବନେଇକି କ'ଣ କରିବି, ନଡ଼ିଆ କୋରି ସାରିକି କ'ଣ କରନ୍ତି, ପୁର କରିଦେବି, ଝାଇଁ ମାରିଦେବି। ଝାଇଁ ମାରିଦେଇକି କ'ଣ କରିବି ସେତେବେଳେ ପୁଣି ଦେଖେଇବି। ଆପରେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ଅଛି। ହେଇଗଲା ନଡ଼ିଆ କୋରା, ଏଟାକୁ ବି କୋରିଦେବି। ମୁଁ ନଡ଼ିଆ କୋରିବାଟା କେମିତି ଗୋଟେ ବସିଛି ନା ଅଲଗା ପ୍ରକାର, ସେ ଯୋଉ ଫ୍ରଣ୍ଟରୁ ମୁଁ ଦେଖେଇ ପାରିବିନି, ଅଲଗା ପ୍ରକାର ବସିଛି। ଜାଣିପାରୁଥିବେ କି ମୁଁ ନଡ଼ିଆ କୋରୁଛି ବୋଲି। ମୁଁ କୋରି ସାରେ କଥା ହେବା। ତାକୁ ଏମିତି କଟାଯାଏ। ଗୁଡ଼ କାଟିଲା ପରେ ନଡ଼ିଆଟାକୁ ଆମେ ଝାଇଁ ମାରିବା। ଆମର ସବୁବେଳେ ଏଇ ଗୁଡ଼ଟା ଆସେ, ଏଇ ଗୁଡ଼ଟା ଆସେ 2 କିଲୋ 3 କିଲୋ ଲେଖା ଆସେ। ତାକୁ ଗୋଟେ ଡବା ଆସେ, ସେଥିରେ କାଟିକି ରଖା ହୁଏ। ସେ ଡବାରେ ସରିଯାଇଛି ନା, ଆଉ ଏଇ 4-5 ପିସ୍ ଅଛି, ତାକୁ କାଟିକି ଏବେ ସବୁ ଯାକ ରଖିଦେବି। ଆଉ ଆମର ଗୁଡ଼ରେ ନଡ଼ିଆ ପାଗ କଲେ ଗୁଡ଼ରେ ଭଲ ଲାଗେ ଚିନି ପାଖରୁ। ଚିନିଟା ଦେଖିବାକୁ ଧଳା, କିନ୍ତୁ ଗୁଡ଼ଟା ବେଶୀ ଟେଷ୍ଟ। ଟିକେ ପାଗ କରିଦେଇକି ସେଥିରେ ଟିକେ ଗୋଲମରିଚ, ନାହିଁ, ହଁ ଗୋଲମରିଚ ଟିକେ ଛେଚିକି ଦେଇଦେବି ଗୁଣ୍ଡ କରିକି ନଡ଼ିଆ ପାଗ। ଗୁଡ଼ଟା ଭାରି ଟାଣ, ଖରାଦିନେ ଟିକେ ନରମ ଥାଏ ନା, ଏ ଶୀତକୁ ସିଏ ଆହୁରି ପୁରା ଟାଣ ହେଇଯାଏ। ଦେଖୁନାହାନ୍ତି, ପନିକିରେ ମୁଁ ପୁରା ପୁରା ବଳ ଖର୍ଚ୍ଚ କରିକି କାଟୁଛି, ହାଲକେଇକି ନାହିଁ, ପୁରା ବଳ ଖର୍ଚ୍ଚ କରିକି ମଣିଷ କାଟିଲା ଭଳିଆ। ଦେଖନ୍ତୁ, ଏଇଭଳିଆ ସବୁ ଗୁଡ଼ କାଟିଦେବି। ଗୁଡ଼ଟା ସବୁବେଳେ କଟା ହେଇକି ଥାଏ। ଆମର ବାବୁ ଛତୁଆ ଖାଆନ୍ତି ନା, ଛତୁଆରେ ବାବୁଲ ମଶା ହେଲିକପ୍ଟର ଭଳିଆ ଉଡ଼ୁଛନ୍ତି, ବାବା ଧୋକା ମାରି ଯାଉଛନ୍ତି। ସେ ସବୁବେଳେ ଛତୁଆ ଖାଆନ୍ତି, ଆଉ ଗୁଡ଼ ଆଉ ଛତୁଆ ଗୋଳେଇକି। ସେଥିପାଇଁ ଆମର ସବୁବେଳେ ଗୁଡ଼ଟା ଥାଏ ଘରେ। ଆଣିଥାନ୍ତି ଏକାଥରେ, ସରିଗଲେ ପୁଣି ଆଉ ଆଣନ୍ତି। ପିଲା ଯେତିକି ଓଉ ଖଟା କରିଥିଲି ଯେଉଁ ଦେଖାଉଥିଲି, ପକେଇଥିଲି ଓଉ ଖଟାରେ। ଆଉ ଓଉ ଖଟା ଥିଲେ ମୋ ଛୁଆଙ୍କର ଭାତର କିଛି ଦରକାର ନାହିଁ। ବଡ଼ଟା ଖାଏନି, ଆମେ ମା ପିଲା ଖାଉ। ଆଜି ବାବୁ ଖାଇବାକୁ ଆସିନଥିଲେ, ସବୁ ତରକାରୀ ପତ୍ର ବସିଛି, ଖାଲି ରୁଟି ହେବ ଆଉ ଏଇ ଜିନିଷଟାକୁ ବନେଇଦେବି। ତରକାରୀ ସବୁ ଅଛି। ସେତେବେଳେ ଖିଆ ହେବ। ନଡ଼ିଆ ସବୁ କାଟିଦେବି। ଏଇ ଯେଉଁ ଆମର ଗୁଡ଼ ଜାଣିସାରିଲେଣି ମୁଁ କ'ଣ କହୁଛି, କ'ଣ ବନେଇବି ବୋଲିକା ଜାଣିଛନ୍ତି ସମସ୍ତେ। ଗୁଡ଼ କଟା ହେଉଛି, ନଡ଼ିଆ କୋରା ହେଇଛି, ଜନ୍ତନୀ ହେଇଛି, କ'ଣ ହେବ ଆଗୁଆ କେହି କହିପାରିବେ? କେହି କହିପାରିବେନି। ଅଛନ୍ତି କହିଦେବେ ଯେ। ହାତ ବଥା କହୁନାହାନ୍ତି, କେମିତି ଲାଲ ପଡ଼ିଗଲାଣି। ସବୁଦିନ ଭଳିଆ ମୋ ଝିଅ ପଳେଇଛି ଟ୍ୟୁସନ୍। ମୋ ପୁଅର ଛୁଟି ଯେ ଦିନ ସାରା ମସ୍ତି କରି କରି ଏବେ ଧୂପ ଦିଆ ହେଇସାରିଲା, ନଡ଼ିଆ ଛଡ଼େଇ ଦେଲା, ଯାଇକି ତା ରୁମ୍ରେ ଶୋଇଛି ବୋଧେ, ଟିକେ ରେଷ୍ଟ ନେଇଛି। ଆଜି ଜଲ୍ଦି ଉଠିଥିଲା, ସେଥିପାଇଁ ଆଜି ଯାଇକି ରେଷ୍ଟ ନେଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଗୁଡ଼ଟା କାଟି ଦେଇଛି, ଏଇ ଡବାରେ ତାକୁ ସବୁ ରଖିଦେବି। ଆଉ ମୁଁ ଗୁଡ଼ଟାକୁ ରଖିଦିଏ, ସେଇଠି ଯେତେବେଳେ ନଡ଼ିଆ ପୁର ଧରିବି ଦେଖେଇ କଥା। ଏବେ ନଡ଼ିଆ ପୁର ବନେଇବା। ତା ପାଇଁ ଗୋଟେ କରେଇ ବସେଇ ଦେଇଛି। ତାପରେ ଗ୍ୟାସଟାକୁ ଅନ୍ କରିଦେବା। କରେଇ ବସେଇକି ଗ୍ୟାସଟାକୁ ଅନ୍ କରିଦେଇଛି। ଖାଲି ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏ ବେଶୀ ପାଣି ହେଇଯିବ ବୋଲି ସେଇଥିରୁ କାଢ଼ିଥିଲି ନା, ସେ ଯେଉଁ ଆଣ ପାଇଁ ବସେଇଥିଲି ଜନ୍ତନୀ ପାଇଁ, କାଳେ ବେଶୀ ପାଣି ହେଇଯିବ ବୋଲି କାଢ଼ିଥିଲି, କିନ୍ତୁ ଆକ୍ଚୁଆଲି ବେଶୀ ପାଣି ହେଇଯାଇଥାନ୍ତା, କାଢ଼ି ଦେଇଥିଲି ଭଲ ଭଲ ହେଲା। ଏ ଟିକେ ପକାଇ ଦେଇଛି, ଆମର ପାଣି ନେଇ ନେଇଛି। ତାପରେ ଏଠି ନଡ଼ିଆ ଅଛି, ନଡ଼ିଆ ଆଉ ଗୁଡ଼ ଟିକେ ପକାଇଦେବା। ଗୁଡ଼ରେ ପାଗ କରିବା ବଢ଼ିଆ। ମୁଁ ନଡ଼ିଆ କାଟିକି ଆମର ଆସିଲି, ନଡ଼ିଆ କୋରିଲି ଆଉ ଟିକେ ଗୁଡ଼କୁ କାଟିଲି, ଏମିତି ବହେ କାମ କରିଦେଇଛି, ସେଥିପାଇଁ ଧଇଁ ସଇଁ ହେଇଯାଉଛି। ଏମିତି ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଟିକେ ଗୁଡ଼ ପକାଇଦେବା। ଗୁଡ଼ ପକାଇ ଦେଇକି ସେ ଟିକେ ମେଲ୍ଟ ହେଇଯିବ। ଗଲେ ଆମର ନଡ଼ିଆକୁ ପାଗ କରିଦେବା। ନଡ଼ିଆଟା ଝାଇଁ ମରା ସରିଗଲେ ତାପରେ ବନେଇବା। ଏ ଯେଉଁ ଜିନିଷଟା କହିଥିଲି ବନେଇବି, ସବୁ ରେଡ଼ି କରୁଛି, ସେଇ ଜିନିଷଟା ବନେଇବି। ମୋ ପୁଅର ସେଇଟା ଭାରି ପ୍ରିୟ ଜିନିଷ। ତାର ଭାରି ପ୍ରିୟ ଜିନିଷ, ତା ପାଇଁ ଟିକେ ବନେଇବି। ମୋ ପୁଅ ଟିକେ ଖାଇବ, ପଳେଇବ ନା, ଆଉ ନହେଲେ ମନ ଖରାପ ହେବ। ଛୁଆ ଲୋକ ଇଚ୍ଛା କରିଥିଲା, ଟିକେ କରିକି ଦେଇପାରିଲିନି, ଦେଇପାରିଲିନି, ଗୋଟେ ମନ ହେବ। ତା ପାଇଁ ମୁଁ କରିଦେଲି। ଆମେ ଆଉ ଯେତେବେଳେ ପଛରେ ପଡ଼ୁ ଖାଇବା, ତା ପାଇଁ ଆଗ କରିକି ଦେଇଦେବି। ଆଉ ନଡ଼ିଆ ପାଣିଟା ଉତୁରୁଥାଉ, ଗୁଡ଼ ପାଣିଟା। ତାପରେ ଆମେ ଟିକେ ଗୋଲମରିଚ କହିଥିଲି ନା, ଟିକେ ଗୁଣ୍ଡ କରିବା, ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବେ। ଯେତେବେଳେ ବି ନଡ଼ିଆ ଆମର ପାଗ କରେ, ମୁଁ ଟିକେ ଦେଇଦିଏ। ଗୁଜୁରାତି କିଏ କିଏ ଦିଅନ୍ତି, ନହେଲେ ଗୋଲମରିଚ ଦିଅନ୍ତି। ହଉ ଛାଡ଼, ଆମର ଗୁଜୁରାତି ଦେବେ ଆଗେ। ଗୁଜୁରାତି ବାହାରିଲାଣି ନା, ଗୁଜୁରାତି ଆଗେ ମିଳିଯାଇଛି। ଗୁଜୁରାତି ମୋତେ ମିଳିଗଲା ମୋ ଗୁଜୁରାତି, ମୋତେ ମିଳିଗଲା ମୋ ଗୁଜୁରାତି। ଆଉ ଗୋଲମରିଚକୁ କାହିଁକି ଖୋଜିବି, ଏଇଥିରେ ତ ମୋ କାମ ଚଳେଇ ମୁଁ ଦେବି। ଯେଟା ପକେଇଲେ ହେବ, କିଛି କଥା ନାହିଁ। ଗୋଲମରିଚ ପକା, ଗୁଜୁରାତି ପକା, ଯାହା ପକେଇଲେ ହେବ। ପାଣି ଘାଣ୍ଟି ଦେଇଛି, ଘାଣ୍ଟି ଦିଅ, ଘାଣ୍ଟିବ, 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 ଫେଣା ହେଇଯିବ। ଗୁଡ଼ ବି ସବୁ ପୁରା ମିଳେଇ ଯାଇଛି। ଆଉ ଟିକେ ଘାଣ୍ଟି ଦିଅ। ଗୋଲମରିଚ ହଉ, ଗୁଜୁରାତି ହଉ, ଦୁଇଟା କାମ ଦେବ ବଢ଼ିଆ। ବାସ୍ନା ଟିକେ ହେବା ଦରକାର, ଅଲଗା ଟିକେ ଗୋଟେ ଫ୍ଲେଭର୍ ହେବା ଦରକାର। ଆଉ ସେ ଗୋଲମରିଚ ପାଇଲିନି ସାଙ୍ଗେ ସାଙ୍ଗେ, ଆଗେ ଗୁଜୁରାତି ମିଳିଗଲା, ଦିଅ, ଗୁଜୁରାତିରେ କାମ ଚଳେଇ ନିଅ। ମୋତେ ମିଳିଗଲା ମୋ ଗୁଜୁରାତି। ମୁଁ ନଡ଼ିଆଟା ଖଳି କରିଦିଏ, ତାପରେ ନେକ୍ସଟ କ'ଣ କରିବି ସେଇଟା ଗୋଟେ ଦେଖେଇଦେବି ସମସ୍ତଙ୍କୁ। ଆସନ୍ତୁ ଏବେ ଯିବା ଲାଷ୍ଟ ପ୍ରୋସେସ୍। ପ୍ରୋସେସ୍ ପୁରା ରେଡି। ମିଶନ ଶକ୍ତି ପୁରା କାମ କରିବ ଏବେ ପିଠା ଯୋଜନାରେ। ଏଠି ଦେଖନ୍ତୁ, ଇଟିଲି ହାଣ୍ଡି ବସେଇ ଦେଇଛି, ତା ଭିତରେ ପାଣି ଦେଇ ଦେଇଛି, ବାମ୍ଫ ଆସିଗଲାଣି। ପିଠା ଏଠି ବନେଇ ଦେଇଛି, ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ, ଆସ ଯିବା ଚଣ୍ଡିଖୋଲ। ପିଠାଟା ଏଇଥିପାଇଁ ବନା ହେଲା, ମୋ ପୁଅର ପିଠାଟା ଭାରି ପସନ୍ଦ, ମଣ୍ଡା ପିଠାଟା। ଆଉ ସେ ସେର ବସା ପର୍ଯ୍ୟନ୍ତ ରହିବନି, ଲାଷ୍ଟ ପର୍ଯ୍ୟନ୍ତ ରହିବନି, ପଳେଇବ। ତେଣୁକରି ତା ପାଇଁ ମୁଁ କ'ଣ କଲି, ଚିନ୍ତା କଲି। ସେ କହିଲା, ମା, ମୁଁ ଏ ବର୍ଷ ରହିବିନି ନା ସେର ବସାରେ, ଆଉ ମଣ୍ଡା ପିଠା ଖାଇପାରିବିନି, ତୁ ବନେଇବୁ, ତୁ ଖାଇବୁ। ଆଉ ମୁଁ କହିଲି, ହଉ ହଉ, ସତ କଥା, ମୋ ପୁଅ ତ ରହିବନି, ତାର ଭାରି ପସନ୍ଦ ଏଇ ପିଠାଟା। ମୁଁ କହିଲି, ହଉ ଠିକ୍ ଅଛି, ତୋତେ ଆଗୁଆ ଦିନେ ବନେଇଦେବି, ତୁ ଖାଇଦେବୁ। ରାଜି ହେଉନଥିଲା, କହିଲା, ନା ନା, ଥାଉ, ଯେ ବହୁତ କାମ, ଏହା କରିବୁ, ନ ଖାଇଲେ ନାହିଁ। ମୁଁ ନା ନା, ଛୁଆ ଲୋକ ମନେ କରୁଛି, ପୁଣି ସେର ବସା ଦିନ ପିଠା ଖାଇଲେ ଜାଣିଥିବେ ଟିକେ ମନେ ପଡ଼ିବ ବେଶୀ। ମୁଁ ନା, ଦୁଇଟା ବନେଇଦେବା। ଏବେ ମୁଁ କହିଲି, ହଉ, ତୁ ନଡ଼ିଆ ଗୋଟେ ଅଛି ଫଟେଇଦେ। ମୁଁ ତାକୁ ଦୁଇଟା ନଡ଼ିଆ ଆଉ ଟିକେ ଚାଉଳ ପକେଇ ଦେଇଥିଲି ଦ୍ୱିପହରେ, ତାକୁ ବାଟି ଦେଇଛି। ତା ପାଇଁ ଟିକେ ପିଠା ବନେଇଦେବା। ଆଉ ମୁଁ ସବୁବେଳେ ପାଣିରେ ଛାଣିଦିଏ ପିଠାଟା, କଡ଼େଇରେ ପାଣି ବସେଇକି ଛାଣିଦିଏ। କିନ୍ତୁ ଏବେ ଗୋଟେ ନୂଆ ପ୍ଲାନିଂ ପାଇଯାଇଛି, କପଡ଼ା ବାନ୍ଧି ଦେଇଛି ଇଟିଲି ହାଣ୍ଡିରେ ଦେଇକି ବାମ୍ଫ ଦେବା ବାସ୍। 10-15ଟା ଖଣ୍ଡେ ପିଠା କରିଦେଲେ ମୋ ପୁଅ ଖୁସି ଖାଇଦେବ, ମୋ ଟିକେ ମନ ଶାନ୍ତି ହେଇଯିବ। ନହେଲେ ସେର ବସାରେ ପିଠା ଖାଇଲେ ଭାରି ମନେ ପଡ଼ିବ। ତେଣୁକରି ଏଇଭଳିଆ ସବୁ ପିଠାକୁ ବନେଇଦେବି। ଆଉ ବେଶୀ କରି ମୋର ନଡ଼ିଆ ମଣ୍ଡା, ମୁଁ ଯେତେବେଳେ ପିଠା କରେ ନଡ଼ିଆ ମଣ୍ଡା ହିଁ କରେ। କିଏ ଖାଉ କି ନ ଖାଉ, ମୋ ପୁଅର ମଣ୍ଡା ପିଠାଟା ପସନ୍ଦ। ଆଉ ମୋ ଝିଅ ନୁହନ୍ତି, ଆମ ବାବୁ ନୁହନ୍ତି, ସେ ନ ଖାଆନ୍ତୁ, ମୋ ପୁଅ ପଳେଇବ, ସେ ଟିକେ ଖାଇଦେବ। ତା ପାଇଁ ପିଠାଟା ରେଡ଼ି। ପୁରା ଦୁଲଦୁଲିଆ ବାମ୍ଫ କେମିତି ବାହାରୁଛି ଦେଖନ୍ତୁ। ଏଇଭଳିଆ ପିଠା କରିବେ, ଜମା ଟାଣ ହେବନି। ଯେମିତି ଚୁନା କୁଟିକି କଲେ ଦେଖିବେ, ଏଇ ପିଠାର କ'ଣ ଏଇଟା କୁହନ୍ତି, ଏଇ ଜନ୍ତନୀଟା କାଲିକି ଟାଣ ହେଇଯିବ ନା। ଆଉ ଏମିତି ଆଣ କରିକି ଯଦି ଖଳି ଧରିକି ଆମେ ପିଠା କରୁଛେ, ତାହେଲେ ଜନ୍ତନୀଟା ଜମାରୁ ଟାଣ ହେବନି କାଲିକି, ବଢ଼ିଆ ନରମ ରହିବ। ସେଇଥିପାଇଁ ମୁଁ ଯେତେବେଳେ କରେ, ତାପରେ ଅଳ୍ପ ହଉ କି ବେଶୀ ହଉ, ଏମିତି ଅଳ୍ପ ଅଳ୍ପ ଖଳି ଧରିକି 3-4 କିଲୋ ଯଦି ବି ଚାଉଳ ଭିଜେଇବେ, 3-4 ଥର କରି ଖଳି ଧରି ନେବେ, ଏମିତି ପିଠା ବନେଇବେ। ହାତରେ ବି ଲାଗୁନି କିଛି ନା, ହାତ ପୁରା ସଫା ଦେଖନ୍ତୁ, ହାତରେ ବି ଲାଗିବନି। ସେ ପିଠା ବି ନରମ ରହିବ ଆଉ ଟାଣ ହେବନି। ଖଳିବାଲା ପିଠା, ଯେଉଁ ମଣ୍ଡା ପିଠା, ଯେଉଁ ଚୁନାବାଲା ପିଠାଟା ଟାଣ ହୁଏ, ଏଇଟା ଟାଣ ହେବନି। ଏଇ ପ୍ରୋସେସ୍ରେ ସବୁ ପିଠା ବନେଇଦେବି। ଯେତେବେଳେ ମୋ ପୁଅ ଖାଇବ, ସେତେବେଳେ ମୁଁ ପୁଣି ଭିଡ଼ିଓ କରିକି ଦେଖେଇବି। ପିଠା ଏବେ ସବୁ ବସିଯାଇଛି, ବାମ୍ଫ ହେଉଛି। ଆଉ ଟିକେ ଖାଲି 10 ମିନିଟ୍ ଲାଗେ ବାମ୍ଫ ହେଇଯାଏ, ପିଠା ରେଡ଼ି ହେଇଯିବ। ସବୁ ପିଠା ରେଡ଼ି କରିଦିଏ, ଖାଇଲା ବେଳେ କଥା ହେବା। ଆମର ରେଡ଼ି ହେଇଗଲା ମଣ୍ଡା ପିଠା। ଦେଖନ୍ତୁ ମଣ୍ଡା ପିଠା, ଆଉ ଏଇଟା କ'ଣ, ଆଙ୍ଗୁଠି ପିଠା। ଗୋଟେ ନେ ରେଡ଼ି, ମୋ ପୁଅର ମଣ୍ଡା ପିଠା ରେଡ଼ି। କିଏ କେତେଟା ଖାଇବ? ବସି ଖାଇବ, ଯିଏ ଯେତେଟା ଖାଇପାରିବ।
କେତେଟା ଖାଇବ?
ମୁଁ ଗୋଟେ ଖାଇବି, ଆଉ ଯିଏ ଯେତେଟା ଖାଇବ ଖାଇଦିଅ। ସେଟା ଆଙ୍ଗୁଠି ପିଠା, ତା ଭିତରେ ପୁର ନାହିଁ। ସବୁ ଚଖାଚଖି ହେଇଯାଉ, ଖାଇଦିଅ। ଆଉ କ'ଣ ଭିଡ଼ିଓ ଦେଖିବେ। ଆଜି ରାତିରେ ତ ଆମର ରୋଷେଇ କାହିଁ ନାହିଁ, ତରକାରୀ ଭାତ ସବୁ ଥୁଆ ହେଇଛି। ବାପା ଆସିନଥିଲେ ଅଛି। ତୁ ତ ଲେଟ୍ରେ ଖାଇଲୁ, ଟିକେ ଖାଇଲୁ। ସବୁ ଭାତ ତରକାରୀ ଥୁଆ ହେଇଛି, ପିଠା ଆଉ ଅଳ୍ପ ଟିକେ ଯଦି ରୁଟି କରିବା, ଟିକେ ଯାଉ ରୁଟି କରିବା। ଆଉ କ'ଣ କହିବି, ଏମିତିକା ତ କାମ, ଖାଇବା ପିଇବା, ପିଠା ଫିଠା ହେଇଗଲା, ବାସନ ଫାସନ ଧୁଆ ହେଇଗଲା। ପୁଣି ରାତିରେ ଯଦି ଖାଇବା ପୁଣି ଖାଅ, ବାସନ ଧୁଅ, ଏଇଆ କାମ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।